ଭୋଟ ଏଇଥରକ ଦିଅ, ମୁଁ ତମ ପାଇଁ ଆପତ୍ତି କରିମି ମ୍ୟାଡ଼ାମଙ୍କ ପାଖରେ, ହେଲା। ମୁଁ ତମ ପାଇଁ
ମ୍ୟାଡ଼ାମ ଆସିକି ଦେଖିକି ଯାଇଥିଲେ, ଯେ ବି ରାସ୍ତା କରେଇଦେଲେନି।
କହିବି ଏଇଥର ମୁଁ କହିବି ସେ ମଠ ସାହିରେ ବହୁତ ସୁବିଧାରେ ଅଛନ୍ତି ଏବଂ ଘର ଦ୍ୱାର ନାହିଁ, ରାସ୍ତା ନାହିଁ, ତାଙ୍କର ଏଇ ସବୁ ଅବଜେକ୍ସନ ତାଙ୍କୁ ସନ୍ତୁଷ୍ଟ କରିକି ହଁ, ଆଉ ମ୍ୟାଡ଼ାମ ଟିକେ ତାଙ୍କୁ ଦୟା କର, ସେ ବହୁତ ଅସୁବିଧାରେ ସମ୍ମୁଖୀନ କରିକି ଚଳୁଛନ୍ତି।
ଆମେ ନେଇକି ବି
ଏକରେ ରାସ୍ତା ନାହିଁ, ଦୁଇରେ ଘର ନାହିଁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ହେଲା।
ହଁ, ଷ୍ଟପ୍ ରଖି ତାପରେ ସେଠୁ ଯୋଉଠି ଭଲ ଲାଗିବ ସେଠି ପ୍ଲେ କର। ସେ ଗୋଟେ ପାଟିର।
କାରଣ କେତେ ବର୍ଷ ଧରିକି ନବୀନ
ମାଉସୀ, ଏଠିକି ଆସ, ଆସ, ଏଠିକି ଆସ।
ଆମେ ତ ରାସ୍ତା କରୁନାହାନ୍ତି, ଆମେ ଭୋଟ ଦେବୁ।
ଆମେ ଯଦି ଭୋଟ ନ ଦେବା, ସେ କେମିତି ଆମ ଦୁଃଖ ଦେଖିବେ? ଯୋଉ ଦେଖନ୍ତୁ, ଆଜି ଯୋଉ ପକ୍କା ଘର ଖଣ୍ଡେ କରିପାରୁଛନ୍ତି, ଢଳେଇ ରାସ୍ତାରେ ଚାଲି ପାରୁଛନ୍ତି, ପିଲାମାନେ ଆଗରୁ ପାଠ ସାଠ ଶିଖିଥିଲେ? ମାନେ ଯୋଉ ଅନୁସୂଚିତ ଜନଜାତି ପାଠ ପଢା କଣ ଜାଣିଥିଲେ କି? ଜାଣିନଥିଲେ। ଆଜି ଯୋଉ ଶିକ୍ଷିତ ହେଇପାରୁଛନ୍ତି, ମୁଣ୍ଡ ଟେକି ଚାଲି ପାରୁଛନ୍ତି, ବ୍ୟାଗ୍ ଖଣ୍ଡେ ଗଳିକି ସ୍କୁଲ ଯାଇପାରୁଛନ୍ତି, ସେଇଟା କାହାର ଦୟା? ନବୀନ ବାବୁଙ୍କର। ତେଣୁ ଆମକୁ ମାନେ ସଶକ୍ତ ହେଇକି ଉଠିବା ପାଇଁ ହେଲେ ନବୀନ ବାବୁଙ୍କ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ନବୀନ ବାବୁଙ୍କୁ ଭୋଟ ଦେଇକି ତାଙ୍କୁ ସବୁଦିନ ପାଇଁ ଓଡ଼ିଶା ରଖିବା ପାଇଁ ପଡ଼ିବ। କାରଣ ସିଏ ହେଉଛନ୍ତି ଆମ ରାଜ୍ୟର ମୁରବୀ। ପ୍ରତି ଘରର ଯେମିତି ଗୋଟେ ଗୋଟେ ମୁରବୀ ଥାନ୍ତି, ବାପାଙ୍କ ବିନା ଘର ଅସମ୍ପୂର୍ଣ୍ଣ, ନବୀନ ବାବୁଙ୍କ ବିନା ଆମ ରାଜ୍ୟ ଅସମ୍ପୂର୍ଣ୍ଣ। ତେଣୁ ଆମକୁ ଘର ତୋଳିବା ପାଇଁ ହେଲେ ନବୀନ ସରକାର, ନବୀନ ସରକାରଙ୍କୁ ଭୋଟ ଦିଅ। ନବୀନ ପଟ୍ଟନାୟକ ଜୟ ହିନ୍ଦ।